ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଜି ଭୋଇ ସେବକମାନେ ରଥ ଭଙ୍ଗା କାର୍ଯ୍ୟ କରିଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥର କଳସରୁ ଭଙ୍ଗା କାମ ଆରମ୍ଭ ହୋଇଛି। ମୁଖ୍ୟ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶ କ୍ରମେ 8 ଜଣ ପ୍ରମୁଖ ଭୋଇ ସେବକ ଉପସ୍ଥିତ ରହି ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ଦର୍ପଦଳନ, ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବା ପରମ୍ପରା ରହିଛି। ରଥର ଚକ, ପ୍ରଭା, ଦ୍ୱାରବେଢ଼ା, କଣଗୁଜକୁ ଶ୍ରୀମନ୍ଦିର ପ୍ରଶାସନ ବିକ୍ରି କରିଥାଏ। ଅନ୍ୟ ଟୁକୁରା କାଠ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ଜାଳ ଭାବେ ବ୍ୟବହାର ହୋଇଥାଏ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ସିଂହଦ୍ୱାରରେ ଦଣ୍ଡାୟମାନ ହୋଇଥିବା ତିନି ରଥ ଭିତରୁ ଆଜି ଶ୍ରାବଣ ମାସରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭଙ୍ଗା ଯାଉଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ମଝି ରଥ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଯାଉଛି। ଅକ୍ଷୟ ତୃତୀୟା ତିଥିରେ ଅନୁକୂଳ କାର୍ଯ୍ୟ କରାଯାଇଥିଲା ଏବଂ ସେଇଦିନ ଠାରୁ ନିର୍ମାଣ କାର୍ଯ୍ୟ ଯେଉଁ ଆରମ୍ଭ ହୋଇଥିଲା, ଚକ ନିର୍ମାଣ ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ କାର୍ଯ୍ୟରୁ ଆରମ୍ଭ ହୋଇଥିଲା ଏବଂ ଦଧି ନୌତି ନିର୍ମାଣରେ ପୂର୍ଣ୍ଣାଙ୍ଗ ହୋଇଥିଲା ତିନି ରଥ। ଏବଂ ମହାପ୍ରଭୁ ନବଦିନ ଯାତ୍ରା କରିଥିଲେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ବାହୁଡ଼ା ଯାତ୍ରାରେ ବାହୁଡ଼ିଥିଲେ ସିଂହଦ୍ୱାର ସମ୍ମୁଖକୁ ତିନି ରଥରେ ବିରାଜମାନ ହୋଇ ମହାପ୍ରଭୁ। ତାପରେ ସୁବର୍ଣ୍ଣ ବେଶ, ସୁନା ବେଶ ଏବଂ ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ବାହୁଡ଼ି ଯାଇଥିଲେ ମହାପ୍ରଭୁ ଏବଂ ଶୂନ୍ୟତା ଖେଳି ଯାଇଥିଲା ତିନି ରଥ। ଇଏ ହେଉଛି ସେଇ ଶୂନ୍ୟତାର ତିନି ରଥ ଦଣ୍ଡାୟମାନ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆଜି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦଧି ନୌତିରୁ ଭଙ୍ଗା ଯାଉଛି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ, ବାସ୍ତବ ଦୃଶ୍ୟ। ଆମ ସହିତ ରବି ଭୋଇ, ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ରବି ଭୋଇ, ଭଙ୍ଗାର ପ୍ରକ୍ରିୟା, ସେ ଭଙ୍ଗାର ପ୍ରକ୍ରିୟାଟି କଣ? କେଉଁ କେଉଁ ରଥ ପରେ କେଉଁ କେଉଁ ରଥ ଭଙ୍ଗାଯିବ
ରଥର ଭଙ୍ଗାର ପ୍ରକ୍ରିୟା ଯେମିତି ତଳ ଭାଗରୁ ଆମର କାର୍ଯ୍ୟ ଆରମ୍ଭ ହୋଇଥାଏ, ସେମିତି ଉପର ଭାଗରୁ ଆମେ ଖୋଲିବା ଆରମ୍ଭ କରିଥାଉ। ଆମେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଅନୁକୂଳ କରିସାରିବା ପରେ ଖୋଲିବା କାର୍ଯ୍ୟ ଆରମ୍ଭ କରିଛୁ। ଏହାପରେ ଆମେ ବଳଭଦ୍ରଙ୍କ ରଥ ଖୋଲିବୁ, ତାପରେ ନନ୍ଦିଘୋଷ ରଥ ଖୋଲିବୁ। ଏମିତି ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ ତିନି ରଥ ଖୋଲିବା କାର୍ଯ୍ୟ।
ଏବଂ କେତେ ଦିନ ସମୟ ଅବଧି ଲାଗିବ ଗୋଟେ ଗୋଟେ ରଥକୁ ଭାଙ୍ଗିବା ପାଇଁ ଏବଂ କେତେ ଦିନ ଭିତରେ ପୂର୍ଣ୍ଣାଙ୍ଗ ହେଇଯିବ ତିନି ରଥ ଭଙ୍ଗା କାର୍ଯ୍ୟ?
ଆମେ ତିନି ରଥ ତ 12 ଦିନ ଟୁ 15 ଦିନ ସମୟ ଲାଗିବ, ଗୋଟେ ରଥ 4 ଦିନ ଟୁ 5 ଦିନ ଆମକୁ ଲାଗିବ। ଏମିତି ତିନି ରଥ ଖୋଲିବା ପାଇଁ ଆମକୁ 12 ଦିନ ଟୁ 15 ଦିନ ସମୟ ଲାଗିବ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଭାବେ ଭଙ୍ଗା କାର୍ଯ୍ୟ କରାଯାଉଛି। ଆମ ସହିତ ସୁଦର୍ଶନ ମେକାପ, ଯିଏ ବରିଷ୍ଠ ତତ୍ତ୍ୱାବଧାରକ ରେ ଯାହାଙ୍କ ନିର୍ଦ୍ଦେଶରେ ରଥ ନିର୍ମାଣ କାର୍ଯ୍ୟ କରାଯାଉଥିଲା, ଶ୍ରୀଯୁକ୍ତ ସୁଦର୍ଶନ ମେକାପ, କଣ କହିବା? ମନରେ ଗୋଟେ ଦୁଃଖ ଆସୁଥିବ, ରଥ ନିର୍ମାଣ କରିଥିଲେ, ଯେଉଁ ରଥ ନିର୍ମାଣ କରିଥିଲେ ସେଇ ରଥକୁ ଆଜି ଭାଙ୍ଗିବାକୁ ପଡୁଛି, ଏବଂ କେତେ ଲାଗିଛନ୍ତି ଭୋଇ ସେବକ ଏବଂ କଣ
ଆଜି ବର୍ତ୍ତମାନ ଆମେ ପ୍ରଥମେ ଦେବଦଳନ ରଥ ଭାଙ୍ଗୁଛୁ, ଏହାପରେ ବଡ଼ଠାକୁରଙ୍କ ରଥ ଭଙ୍ଗାଯିବ, ତାପରେ ଆମର ନନ୍ଦିଘୋଷ ରଥ ଭଙ୍ଗାଯିବ। ଏହା ପ୍ରାୟ 15ରୁ 20 ଦିନ ସମୟ ଆମକୁ ଲାଗିବ ସମସ୍ତ ରଥ ଭଙ୍ଗା ସରିବା ପର୍ଯ୍ୟନ୍ତ। ଏଥିରେ ଯେଉଁ ଗୁଜ, ଅସୁଆରୀ, ପ୍ରଭା ଏବଂ ଚକ ଅଛି, ଏସବୁ ସ୍ଥାନାନ୍ତରିତ କରାଯିବ ବର୍ତ୍ତମାନ ଆମକୁ ଗୁଣ୍ଡିଚା ମନ୍ଦିରକୁ। ତାପରେ ରଥ କାଠ ମଧ୍ୟ ସମସ୍ତ ଗୁଣ୍ଡିଚା ମନ୍ଦିରକୁ ସ୍ଥାନାନ୍ତରିତ କରାଯିବ। ସେଠାରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ କୋଠଭୋଗ ପାଇଁ 3 କୁଇଣ୍ଟାଲ କାଠ ମନ୍ଦିରକୁ ଆସିବ। ଆଜି ବର୍ତ୍ତମାନ ଆମର 8 ଜଣ ଭୋଇ ସେବାୟତ ଲାଗି ଏହି କାର୍ଯ୍ୟ କରୁଛନ୍ତି।
ଏବଂ କେଉଁ କେଉଁ ଗୁଡ଼ିକ ଅଂଶ ବିକ୍ରି କରାଯିବ? ଚକକୁ ମାନେ ଦାନ ଏବେ କରାଯାଉଛି ବିଭିନ୍ନ ମନ୍ଦିରକୁ ମଧ୍ୟ।
ହଁ, ଦାନ ମଧ୍ୟ କରାଯାଉଛି ଏବଂ ବିକ୍ରି ମଧ୍ୟ କରାଯାଉଛି। ଚକା ଗୁଡ଼ିକ ଆମର ଅଛି 50,000 ଟଙ୍କା ଏବଂ ନନ୍ଦିଘୋଷର ଚକା ଏ ବର୍ଷ ବୋଧେ 1.5 ଲକ୍ଷ ଟଙ୍କା କରାଯିବ ଏବଂ ଅନ୍ୟ ଚକା ଗୁଡ଼ିକ 50,000 ଟଙ୍କା ଅଛି ଏବଂ ଆମର ପ୍ରଭା ଗୁଡ଼ିକ 25।
ନନ୍ଦିଘୋଷ ରଥର ଟିକେ ସମସ୍ତେ ରଖିବା ପାଇଁ
ଡିମାଣ୍ଡ ଅଧିକ ଅଛି, ସମସ୍ତେ ରଖିବା ପାଇଁ ମନ୍ଦିର ପ୍ରଶାସନ କିଛି ଆସିବ, ଆୟ ଆସିବ, ସେଥିପାଇଁ ଆମେ ତାକୁ 1.5 ଲକ୍ଷ ଟଙ୍କା ବୋଧେ ଚଳିତ ବର୍ଷ କରାଯାଇପାରେ।
କିଛି ମନ୍ଦିରକୁ କଣ ଦାନ ବି ଦିଆଯାଉଛି ନା ନାଇଁ? ଏବେ ଦାନ ବନ୍ଦ କରିଦିଆ?
ନା, ମନ୍ଦିରକୁ ଦାନ ଦିଆଯାଉଛି ମଧ୍ୟ। ହଁ, ଦାନ ଦିଆଯାଉଛି, ଯେଉଁମାନେ ଚାହୁଁଛନ୍ତି ମନ୍ଦିରକୁ ମଧ୍ୟ ଦାନ ଦେଇପାରିବେ।
ନିଶ୍ଚିତ ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଆମେ କହିପାରିବା ଯୋଉ ଅକ୍ଷୟ ତୃତୀୟା ତିଥିରେ ରଥ ଆଜ୍ଞାମାଳ ଆସିବା ପରେ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଇଥିଲା, କିନ୍ତୁ ଆଜି ଯେତେବେଳେ ଭଙ୍ଗା କାର୍ଯ୍ୟ ମାଳ ମାହାର୍ଦ ସମର୍ପଣ କରି ଏବଂ ନଡ଼ିଆ ଶ୍ରୀଫଳ ଭାଙ୍ଗିବା ପରେ ମହାପ୍ରଭୁଙ୍କର ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦର୍ପଦଳନ ରଥ ଭଙ୍ଗା କାର୍ଯ୍ୟ ପ୍ରାୟ 4 ଦିନ ସମୟ ଲାଗିବ ଏବଂ ସମସ୍ତଙ୍କ ଭୋଇ ସେବକମାନଙ୍କ ମନରେ ଦୁଃଖ, ଯେଉଁ ରଥ ନିର୍ମାଣ କରିଥିଲେ ସେଇ ରଥକୁ ଭାଙ୍ଗିବାକୁ ପଡୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।